Hello, welcome to my channel Harnarayan 40। ଚାଲନ୍ତୁ ଆଜି ଯିବା ଇସ୍କନ ମନ୍ଦିର ବୁଲି ଦେଖିବା। ଇସ୍କନ ମନ୍ଦିରଟି ଏଇଟା NH 16 near Krishna Plaza, IRC village, Nayapalli, Bhubaneswar ଠାରେ ଏହା ଅବସ୍ଥିତ। ଏଠାରେ ଆସିବା ପାଇଁ ବହୁତ ସୁବିଧା, ରୋଡ଼କୁ ପୁରା ଲାଗିକିନା ଅଛି, ମେନ୍ ରୋଡ଼କୁ ଲାଗିକିରି ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ଇସ୍କନ ମନ୍ଦିର। ଏ ମନ୍ଦିରଟି ଗୋଟିଏ ହେଉଛି ହିନ୍ଦୁ ମନ୍ଦିର। ଭବ୍ୟ ମନ୍ଦିରଟି ଆପଣ ଦେଖିବାକୁ ପାଇବେ ଇସ୍କନ ମନ୍ଦିରଟି। ଏହାର ଆଉ ଗୋଟେ ମନ୍ଦିର ପଦ୍ମ ପାଖୁଡ଼ା ପରି ଆପଣ ଦେଖିବାକୁ ତିଆରି ହେଇଛି, ଆପଣ ଦେଖିବାକୁ ପାଇବେ। ଏଇଟା ଶ୍ରୀମଦ୍ ଭଗବତ ଗୀତା ବୋଲି ଗୋଟେ ବଡ଼ ବୋର୍ଡ଼ ମରା ହେଇଛି ଏବଂ ସବୁ ଜିନିଷ ଏଥିରେ ଲେଖା ହେଇଛି, ଆପଣ ଦେଖିବାକୁ ପାଇବେ। ଏଇ ଇସ୍କନ ମନ୍ଦିର ହେଉଛି ଗୋଟେ ଆନ୍ତର୍ଜାତୀୟ ସୋସାଇଟି ବା ୱାର୍ଲଡ ୱାଇଡ୍ ଅର୍ଗାନାଇଜେସନ୍। ଏ ଆଧ୍ୟାତ୍ମିକ ଭାବାବେଗକୁ ଲୋକଙ୍କ ମାଧ୍ୟମରେ ପ୍ରକାଶ କରିଥାନ୍ତି ଏବଂ ସଚେତନତା ବାର୍ତ୍ତା ଦେଇଥାନ୍ତି। ଏ ମନ୍ଦିରର ଆରତୀ ମୁଖ୍ୟତଃ ସକାଳ 4ଟା 15ରେ ଆରମ୍ଭ ହୋଇଥାଏ ପ୍ରତିଦିନ ଭଳି ଏବଂ ମନ୍ତ୍ରପାଠ 3ଟା 5ଟା 15ରେ ହୋଇଥାଏ, ସରି, 5ଟା 15ରେ ମନ୍ତ୍ରପାଠ ହୋଇଥାଏ ଏବଂ ଶୃଙ୍ଗାର ଆରତୀ ସକାଳ 7ଟା 15ରେ ଆରମ୍ଭ ହୋଇଥାଏ। ଦେଖନ୍ତୁ, ଏଠି ଜୋତା ଆପଣ ରଖିପାରିବେ। ଏପଟ ସାଇଡ଼ରେ ଲେଡ଼ିସ୍ ଟଏଲେଟ୍ ଏବଂ ଜେଣ୍ଟସ୍ ଟଏଲେଟ୍ ୱାସରୁମ୍ ଆପଣ ଏଠାରେ ଦେଖିବାକୁ ପାଇବେ। ଅନେକ ଭକ୍ତଙ୍କ ସମାଗମ ହୋଇଥାଏ ପ୍ରତିଦିନ ଏଠାରେ ଏହି ଇସ୍କନ ମନ୍ଦିରରେ। ଏହି ମନ୍ଦିରଟି ଦ୍ରାବିଡ଼ିଆନ ଷ୍ଟାଇଲରେ ତିଆରି ହୋଇଛି ଶିଳ୍ପଶାସ୍ତ୍ର ଅନୁସାରେ। ଆପଣ ଦେଖିବାକୁ ପାଇବେ ଅତି ସୁନ୍ଦର ଏବଂ ଚମତ୍କାର ମନ୍ଦିରଟି। ମୁଖ୍ୟତଃ ଏ ମନ୍ଦିରଟି ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ ତିରୁମାଳ ଯେଉଁଟା ଅବସ୍ଥିତ, ଏଇଟା ତାହାରି ସହିତ ମେଳ ଖାଉଛି, ଆପଣ ଦେଖିବାକୁ ପାଇବେ। ଏବଂ ଯେଉଁ ଭକ୍ତମାନେ ଏଠାରୁ ଆସନ୍ତି, 11ଟା 30ରୁ ଦିନ 2ଟା ପର୍ଯ୍ୟନ୍ତ ଏଠି ଭକ୍ତମାନଙ୍କୁ ଫ୍ରିରେ ପ୍ରସାଦ ସେବନ କରିବାକୁ ଦିଆଯାଇଥାଏ, ଯେଉଁଟାକି ଅତି ସୁନ୍ଦର ଏବଂ ସ୍ୱାଦିଷ୍ଟ। ଦେଖନ୍ତୁ, ଏଇଟା ମନ୍ଦିର ଆଗରେ ଥିବା ଏଇଟା ଗୋଟେ କୁଣ୍ଡ ଭଳି ପାର୍କ। ଏହି ମନ୍ଦିରଟି ମୁଖ୍ୟତଃ 4ଟାରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହିଥାଏ। ୱାଇଡ୍ ଲ୍ୟାଡର ଦେଇ ଆପଣଙ୍କୁ ଭିତରକୁ ପ୍ରବେଶ ଯିବାକୁ ପଡ଼ିବ ଏବଂ ଏ ମନ୍ଦିରର 7ଟା ଦ୍ୱାର ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ପାହାଚ କୋଉଭଳି ଭାବରେ ଚଉଡ଼ା ପାହାଚ ଉପରେ ଚଢ଼ି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମନ୍ଦିର ଭିତରେ ଆପଣ ଭୋଗ ଦୋକାନ ପାଇବେ ଏବଂ ମୂର୍ତ୍ତି ବି ବିକ୍ରି ହେଉଛି। କେକ୍, ସୁଇଟ୍ସ ଆଇଟମ୍ ଆପଣ ପାଇବେ। ଏପଟରେ ଦେଖନ୍ତୁ, ମୂର୍ତ୍ତି, ପୂଜା ସାମଗ୍ରୀ ଆପଣ ପାଇବେ। ମୁଖ୍ୟତଃ ଏ ମନ୍ଦିରରେ ଭଗବାନ କୃଷ୍ଣଙ୍କୁ ପୂଜା କରାଯାଇଥାଏ। ଦେଖନ୍ତୁ, ଭଜନ ସମାରୋହ ଚାଲିଛି, କୀର୍ତ୍ତନ ଚାଲିଛି, ଅନେକ ଭକ୍ତ ବି ଏଠି ଉପସ୍ଥିତ ଅଛନ୍ତି। ପ୍ରତିଦିନ ଏଠାରେ ଶହ ଶହ ସଂଖ୍ୟାରେ ଏହି ମନ୍ଦିରକୁ, ଇସ୍କନ ମନ୍ଦିରକୁ ଭକ୍ତମାନେ ଆସନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ ଲାଭ କରି ଏବଂ ପ୍ରସାଦ ପାଇ ଘରକୁ ଫେରିଥାନ୍ତି। ଏ ଦେଖନ୍ତୁ, ମନ୍ଦିର ପରିସର ଭିତରେ ଥିବା ପୂଜା ସାମଗ୍ରୀ ଦୋକାନ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ବିକ୍ରି କରାଯିବା ସହିତ ଚୁଡ଼ି, ଅନ୍ୟାନ୍ୟ ଭୋଗ ସାମଗ୍ରୀ ମଧ୍ୟ ବିକ୍ରି କରାଯାଏ। ଆପଣ ଦେଖିବାକୁ ପାଇବେ ସୁନ୍ଦର ସୁନ୍ଦର ଡିଜାଇନର ଭଗବାନଙ୍କର ମୂର୍ତ୍ତି ଏଠାରେ ବିକ୍ରି କରାଯାଉଛି। ଆପଣ ଚାହିଁଲେ ଏଠାରୁ କିଣିକି ମଧ୍ୟ ନେଇପାରିବେ। ଅତି ଚମତ୍କାର ଢଙ୍ଗରେ ଏ ମନ୍ଦିରଟି ଗଢ଼ି ଉଠିଛି ଏଠାରେ। ଦେଖନ୍ତୁ, ଏ ସେଇ ପଦ୍ମ ପାଖୁଡ଼ା ଭଳି ଏ ମନ୍ଦିରର ଆକୃତି, ବାହାରର ଆକୃତି ଆପଣ ଦେଖିବାକୁ ପାଇବେ। ଅତି ସୁନ୍ଦର ଓ ମନୋହର। ମନ୍ଦିର ଉପରେ ଭିତରେ ଆପଣ ବାହାରିବେ, ଏଇ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ରୋଡ଼ଟି, ମେନ୍ ରୋଡ଼ଟି, NH 16 ରୋଡ଼ଟି ଆପଣ ସାଇଡ଼ରେ ଦେଖିବାକୁ ପାଇବେ। ତଳେ ଫୁଲ ବଗିଚା ଏବଂ ପାର୍କ ଦେଖିବାକୁ ପାଇବେ। କହିବାକୁ ଗଲେ ମୋଟ ବହୁତ ସୁନ୍ଦର ମନ୍ଦିରଟି। ଏଠାରେ ଭୁବନେଶ୍ୱରର ଛାତି ଉପରେ ଠିଆ ହୋଇଛି, ଗଢ଼ି ଉଠିଛି। ଅନେକ ଭକ୍ତଙ୍କ ସମାଗମରେ ମନ୍ଦିରଟି ସୁଦୂର ପ୍ରସାର ଲାଭ କରିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ ଏବଂ ଗୋଟେ କମେଣ୍ଟ ମଧ୍ୟ ଦେବେ। ଇଏ ହେଉଛି ପ୍ରସାଦ ଭଣ୍ଡାର। ଆପଣ ଆସିଲେ ଏଠାରେ ପ୍ରସାଦ ମଧ୍ୟ ପାଇପାରିବେ। ମନ୍ଦିର ବୁଲି ସାରିଲା ପରେ ଆପଣ ଏଠାରେ ପ୍ରସାଦ ପାଇପାରିବେ। ଜୟ ଜଗନ୍ନାଥ। ପୁଣି ଭେଟିଦେବା ଗୋଟେ ନୂଆ ଭିଡ଼ିଓ। Thank you.